ଅନ୍ତର୍ମୁଖୀନ ହେଲା ପରେ ହିଁ ଶାନ୍ତି ମିଳେ। ନିଜର ଦୃଷ୍ଟିକୁ ବାହ୍ୟ ଜଗତରୁ ଟାଣି ଆଣି ଭିତରେ ପ୍ରବେଶ କରାଇବା ଉଚିତ। ଅଧ୍ୟାତ୍ମ ପଥର ଅବଲମ୍ବନ କରିବା ଉଚିତ। ଜଗତରେ ଏଣେ ତେଣେ ଭ୍ରମୁଥିବା ପ୍ରାଣୀ ଏହି ଶୀତଳ ବୃକ୍ଷ ତଳେ ଶାନ୍ତି ପାଇପାରିବ। ଯେତେବେଳେ ବାହାରର ମାୟାରୂପୀ ବସ୍ତୁଗୁଡ଼ିକର ଭ୍ରମ ପ୍ରତି ବିମୁଖ ହୋଇ ଆମେ ଅନ୍ତର୍ମୁଖୀନ ହେବା, ଆତ୍ମଚିନ୍ତନ କରିବା, ସେତେବେଳେ ପ୍ରତୀତ ହେବ ଯେ ଆମେ ନିଜ ସ୍ଥାନରୁ ବହୁତ ଦୂରକୁ ଚାଲି ଯାଇଥିଲେ। ଆବଶ୍ୟକତା କେବେ ପୂର୍ଣ୍ଣ ହୋଇପାରିନଥାଏ। ତାକୁ ଯେତିକି ତୃପ୍ତ କରିବା ପାଇଁ ଚେଷ୍ଟା କରାଯିବ, ଅଗ୍ନିରେ ଘିଅ ଢାଳିବା ଭଳି ତାହା ସେତିକି ବୃଦ୍ଧି ହେବାକୁ ଲାଗିବ। ସେଥିପାଇଁ ଏହି ଛାଇ ପଛରେ ଦୌଡ଼ିବା ଅପେକ୍ଷା ତା ଆଡ଼କୁ ପିଠି କରିଦେବା ଭଲ। ଚିନ୍ତା କରିବା ଉଚିତ ଯେ ଆମେ କାହିଁକି ଟଙ୍କା ପଛରେ ଦୌଡ଼ିବା, ଯେତେବେଳେ କି ଆମ ଘରେ ହିଁ ସମ୍ପଦ ପୂରି ରହିଛି। ଅନ୍ତଃକରଣ ଭିତରକୁ ମୁହଁ କଲେ, ପରମାତ୍ମାଙ୍କ ନିକଟରେ ଉପସ୍ଥିତ ହେଲେ ଏହି ଚାବି ମିଳିଯାଏ, ଯଦ୍ୱାରା ସୁଖ ଓ ଶାନ୍ତିର ଅକ୍ଷୟ ଭଣ୍ଡାରର କବାଟ ଖୋଲିଯାଏ। ନିଜର ବାସ୍ତବିକ ସ୍ଥିତି ଜାଣିଗଲେ, ଆତ୍ମସ୍ବରୂପକୁ ଚିହ୍ନିଗଲେ, ସଂସାରର ସ୍ୱରୂପର ବାସ୍ତବ ଜ୍ଞାନ ହୋଇଗଲେ ଶାନ୍ତିର ଶୀତଳ ଧାରା ପ୍ରବାହିତ ହୋଇଥାଏ, ଯାହାର ତଟରେ ଅସନ୍ତୋଷର ଜ୍ୱାଳା ଜ୍ୱଳନ୍ତ ଅବସ୍ଥାରେ ରହେ ନାହିଁ। ସେତେବେଳେ ସେ ମୃଗତୃଷ୍ଣାକୁ ତ୍ୟାଗ କରିଦିଏ। ପ୍ରକୃତ ସନ୍ତୋଷ ଉପଲବ୍ଧ ହେଲେ ତାହାର ବାହ୍ୟ ଆବଶ୍ୟକତା ବହୁତ କମ୍ ହୋଇଯାଏ। ଅଳ୍ପ ଚାହୁଁଥିବା ବ୍ୟକ୍ତିକୁ ଯେତେବେଳେ ବହୁତ ମିଳିଯାଏ, ସେତେବେଳେ ତାକୁ ବଡ଼ ଆନନ୍ଦ ପ୍ରାପ୍ତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1941।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।